କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସଭାଗୃହରେ 76ତମ କଳାହାଣ୍ଡି ଜିଲ୍ଳା ଗଠନ ଦିବସ ପାଳିତ ହୋଇଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଡିଓ ଶ୍ରୀ ତ୍ରିପୁରା ମହାନନ୍ଦ, ବିଶିଷ୍ଟ ଅତିଥି ଭାବରେ ଗୋଲାମୁଣ୍ଡା ତହସିଲଦାର ଚନ୍ଦନ କୁମାର ନାୟକ, ଅଧ୍ୟାପକ ପ୍ରଦୀପ ମିଶ୍ର, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ସମାଜସେବୀ ଚୁନିଲାଲ ଅଗ୍ରୱାଲ, ଗୋଲାମୁଣ୍ଡା ଗ୍ରାମର ଗୌନ୍ତିଆ ସୁଭାଷ ଚନ୍ଦ୍ର ରାଉତ, ଶହୀଦ ବିଜେନ୍ଦ୍ର ରାଉତଙ୍କ ଭଉଣୀ ଶ୍ରୀମତୀ ମାଣିକ୍ୟ ରାଉତ ଯୋଗ ଦେଇଥିବା ବେଳେ ଶ୍ରୀ ବିଶ୍ୱରଞ୍ଜନ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀ ଦେବୀଙ୍କ ଫଟୋ ମୂର୍ତ୍ତିକୁ ପୂଜା କରି ଶେଷରେ କଳାହାଣ୍ଡି ଗଠନ ଦିବସ ଉପରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ କଳାହାଣ୍ଡିର ଗଠନ କିପରି ହେଲା, କଳାହାଣ୍ଡି ବୋଲି ନାମକରଣ ଦିଆଗଲା, ଏ ନେଇ ଏକ ସଂକ୍ଷିପ୍ତ ସମ୍ୟକ ଭାଷଣ ରଖିଥିଲେ। କଳାହାଣ୍ଡି ଗଠନ ଉପରେ କଳାହାଣ୍ଡି ମହାରାଜ ପ୍ରତାପ କେଶରୀ ଦେଓଙ୍କ ମୁଖ୍ୟ ଭୂମିକା ଥିଲା। ସେ କଟକ ଐତିହାସିକ ଲାଲବାଗ କୋଠିରେ ଏକ ମିଶ୍ରଣ ଚୁକ୍ତିରେ ଯୋଗଦେଇ କଳାହାଣ୍ଡି ଜିଲ୍ଲା ମାନ୍ୟତା ପାଇଁ ସ୍ୱାକ୍ଷର କରିଥିଲେ। ଏହାର ଠିକ୍ ଏକ ବର୍ଷ 10 ମାସ ପରେ 1949 ମସିହା ନଭେମ୍ବର 1ରେ ଏକ ସ୍ୱତନ୍ତ୍ର ଜିଲ୍ଲାର ପରିଚୟ ଲାଭ କରିଥିଲା। କଳାହାଣ୍ଡିରେ ଅନେକ କଳା ସଂସ୍କୃତି ଭରପୁର ଥିବାରୁ ଏହି ଜିଲ୍ଲାକୁ କଳାହାଣ୍ଡି ବୋଲି ନାମକରଣ କରାଯାଇଥିଲା। ସେହିପରି ପରବର୍ତ୍ତୀ ସମୟରେ କାଶୀପୁର ମଧ୍ୟ କଳାହାଣ୍ଡିରୁ ପୃଥକ ହୋଇ କୋରାପୁଟରେ ମିଶିଥିବା ବେଳେ 1993 ମସିହାରେ ଓଡ଼ିଶାରେ ଶାସିତ ସରକାରଙ୍କ ଅନୁମୋଦନ କ୍ରମେ ନୂଆପଡ଼ା ଜିଲ୍ଲା ପୁନର୍ଗଠନ ମାନ୍ୟତା ପାଇଥିଲା। ବର୍ତ୍ତମାନ ଧର୍ମଗଡ଼ ଓ ଭବାନୀପାଟଣା ସବ୍ ଡିଭିଜନକୁ କଳାହାଣ୍ଡି ଜିଲ୍ଲା ବଳବତ୍ତର ରହିଛି। ଉକ୍ତ କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ବ୍ଲକ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସହ ସମସ୍ତ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ କଳାକାର, ସାମ୍ବାଦିକ ବିଭିନ୍ନ ପ୍ରତିଭାକୁ ସମ୍ମାନିତ କରାଯାଇଥିଲା। କଳାକାରମାନେ ନିଜର କଳା ପରିଦର୍ଶନ କରି ପ୍ରତିଭା ପରିବେଷଣ କରିଥିଲେ।
ଗଠନ ଦିବସ ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ ଆଜି ଗୋଲାମୁଣ୍ଡାରେ ପାଳନ କରାଯାଇଛି ଅତି ଧୁମଧାମରେ। କ'ଣ ଏ ବିଷୟରେ କ'ଣ କ'ଣ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା?
ନିହାତି ଭାବେ ଆଜି ହେଉଛି କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମେ ସମସ୍ତେ ଗୌରବାନ୍ୱିତ ଯେ ଆମେ ଆଜି କଳାହାଣ୍ଡି ଜିଲ୍ଲାରେ ଚାକିରି କରୁଛୁ, ଆମର ଚାକିରି ଜୀବନ ଅତିବାହିତ କରୁଛୁ ଏବଂ କଳାହାଣ୍ଡି ଜିଲ୍ଲା ପାଇଁ ଏବଂ ଆମେ ଯେତିକି ସମ୍ଭବ ହେବ ଉନ୍ନତିମୂଳକ କାର୍ଯ୍ୟ କରିବୁ, ଆମର ଜି ଜାନ୍ ଲଗାଇଛୁ। ଆଜି ଆମର 76ତମ କଳାହାଣ୍ଡି ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା ଭଲ ଭାବରେ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଆମେ ମଧ୍ୟ ଲୋଡ଼ିଛୁ ଯେ ଏ ଜିଲ୍ଲା ଆମେ ବଢ଼ିବ।
ଦିବସ ଉପଲକ୍ଷେ ଆପଣଙ୍କ ମତାମତ କ'ଣ ଆମେ ଜାଣିପାରିବୁ କି ସାର୍?
ପ୍ରଥମତଃ ଆଜିର ଏଇ 76ତମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଇଁ ସମସ୍ତ କଳାହାଣ୍ଡିବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ବ୍ଲକ ସ୍ତରୀୟ ଏଇ କଳାହାଣ୍ଡି ଜିଲ୍ଲା ଗଠନ ଦିବସରେ ସମସ୍ତେ ଉପସ୍ଥିତ ରହି ଆଜିର ଯେଉଁ ସଭା ଥିଲା, ତାକୁ ବହୁତ ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ ଆମେ କଳାହାଣ୍ଡି ଜିଲ୍ଲାର ଇତିହାସ ଏବଂ ଏବର ଯେଉଁ ଫ୍ୟୁଚର ଏବଂ ପ୍ରେଜେଣ୍ଟକୁ ନେଇ ଆମେ ବହୁତ ସାରା କଥାବାର୍ତ୍ତା ମଧ୍ୟ କଲେ, ତା ବିଷୟରେ ବିସ୍ତୃତ ଆଲୋଚନା ମଧ୍ୟ କଲେ। ଆଉ ଏବେ ଯେଉଁ କଳାହାଣ୍ଡି ଯେଉଁ ବିକାଶର ଗତିପଥରେ ଆଗେଇ ଚାଲିଛି, ସେ ବିକାଶର ଗତିପଥ କେମିତି ବାଧାପ୍ରାପ୍ତ ନ ହେବ, ତା ପାଇଁ ଆମେ ଯେଉଁ ସରକାରୀ କର୍ମଚାରୀ ବୃନ୍ଦ ରହୁଛୁ, ସେମାନେ ଶତ ଚେଷ୍ଟା କରିବୁ। ତା ସହିତ ସରକାର ମାନେ କଳାହାଣ୍ଡି ଜିଲ୍ଲାର ସମସ୍ତ ଆମର ଜନସାଧାରଣମାନଙ୍କର ଯାହା ଆମ ପ୍ରତି ମାନେ ତାଙ୍କର ଅପେକ୍ଷା ଯାହା ଅଛି କିମ୍ବା ତାଙ୍କର ଯାହା ଏକ୍ସପେକ୍ଟେସନ୍ ଅଛି, ଆମେ ତା ଉପରେ କେମିତି କାମ କରିପାରିବୁ ଏବଂ ସରକାରର ସମସ୍ତ ନୀତି ନିୟମ ସହିତ ଯାହା ମଧ୍ୟ ସରକାରଙ୍କର ସେବା ପାଇଁ ଯେଉଁ ସ୍କିମ୍ ଗୁଡ଼ାକ ଅଛି, ସେଇଟା ଲୋକମାନେ କେମିତି ପାଇପାରିବେ ଏବଂ ସୁଦୃଢ଼ ରୂପେ ଯେମିତି କଳାହାଣ୍ଡି ଜିଲ୍ଲାର ବିକାଶ ହେଇପାରିବ, ତା ପାଇଁ ଆମେ କାମ କରିବୁ ବୋଲିକି ଆମର ଆଜି ଶପଥ ମଧ୍ୟ ନେଲୁ। ତା ସହିତ ଆମେ ଏଇ ଜିନିଷଟାକୁ ଆଗକୁ କେମିତି ଆଗକୁ ବଢ଼େଇ ପାରିବୁ, ସେଥିପାଇଁ ମଧ୍ୟ ଆମେ ଦୃଢ଼ ପ୍ରତିଜ୍ଞା ସହିତ ଆଜିର ଏଇ ଦିବସଟାକୁ ଆମେ ପାଳନ କଲୁ। ଧନ୍ୟବାଦ।
କଳାହାଣ୍ଡିରୁ ଅଭିନ ଚନ୍ଦ୍ର ଟୋଲଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।